ଦାଣ୍ଡିଆ ବା ଗର୍ବାର ଅର୍ଥ କ'ଣ? କାହିଁକି ନବରାତ୍ରିରେ ଲୋକମାନେ ଏହି ଦାଣ୍ଡିଆ ନୃତ୍ୟ ଖେଳନ୍ତି? ଚଳିତ ବର୍ଷ ସେପ୍ଟେମ୍ବର 22ରୁ ନବରାତ୍ରି ଆରମ୍ଭ ହେବାକୁ ଯାଉଛି। ତେବେ ନବରାତ୍ରିରେ କାହିଁକି ଲୋକମାନେ ଗର୍ବା ବା ଦାଣ୍ଡିଆ ଖେଳ ଖେଳିଥାନ୍ତି, ଏହାର ଇତିହାସ କ'ଣ ରହିଛି, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ସେପ୍ଟେମ୍ବର 22ରୁ ନବରାତ୍ରି ଆରମ୍ଭ ହେବାକୁ ଯାଉଛି। ସାରା ଦେଶ ମାଙ୍କ ଭକ୍ତିରେ ବୁଡ଼ିବା ସହିତ ସବୁ ଛୋଟ ଛୋଟ ଗଳି ଆଲୋକିତ ହେବାକୁ ଯାଉଛି। ଆଉ ମାତ୍ର କେତେଟା ଦିନ ପରେ ମା ଏହି ଧରାପୃଷ୍ଠରେ ବିରାଜିବେ ଏବଂ ନିଜର ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ପୂଜା ପେଣ୍ଡାଲ ଏବଂ କମିଟି ଉଭୟ ପ୍ରସ୍ତୁତ ହେଲେଣି। ତେବେ ନବରାତ୍ରିରେ ମାଙ୍କ ଆଗମନର ଖୁସି ସହିତ ଲୋକଙ୍କ ମନରେ ଦାଣ୍ଡିଆକୁ ନେଇ ଉତ୍ସାହ ଭରି ରହିଥାଏ। 9 ଦିନ ଧରି ବିଭିନ୍ନ ସ୍ଥାନରେ ବଡ଼ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହିତ ଲୋକମାନେ ଦାଣ୍ଡିଆ ଖେଳିଥାନ୍ତି। ଗୁଜୁରାଟରୁ ଆରମ୍ଭ ହୋଇଥିବା ଏହି ନାଚ ଏବେ ଦେଶ ଏବଂ ବିଦେଶରେ ଲୋକପ୍ରିୟ ହେଲାଣି। ତେବେ ନବରାତ୍ରିରେ କାହିଁକି ଲୋକମାନେ ଗର୍ବା କରିବା ସହିତ ଦାଣ୍ଡିଆ ଖେଳନ୍ତି ଏବଂ ଏହାର ଇତିହାସ କ'ଣ ରହିଛି, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, 9 ଦିନରେ ମାଙ୍କର ନଅଟି ରୂପର ପୂଜା କରାଯାଏ। ନବରାତ୍ରି ସମୟରେ ଗର୍ବା ଏବଂ ଦାଣ୍ଡିଆ ଖେଳ ନ ଗଲେ ନବରାତ୍ରି ପର୍ବ ଅଧୁରା ଲାଗେ। ତେବେ ନବରାତ୍ରିରେ ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଜାଣନ୍ତି କି? ଯଦି ଆମେ ଗର୍ବା ବିଷୟରେ କହିବା, ତେବେ ଏହାର ଆକ୍ଷରିକ ଅର୍ଥ ହେଉଛି ଗର୍ଭ କିମ୍ବା ଭିତରର ଦୀପ। ଏହାକୁ ଦେବୀଙ୍କ ପୂଜାର ପ୍ରତୀକ ଭାବରେ ବିବେଚନା କରାଯାଏ। ନବରାତ୍ରି ପର୍ବ ସମୟରେ ଏକ ମାଟି ପାତ୍ରରେ ଦୀପ ଜଳାଯାଏ, ଯାହାକୁ ଗର୍ବୀ ବୋଲି କୁହାଯାଏ। ଏହି ପାତ୍ରକୁ ମା ଦୁର୍ଗାଙ୍କର ଶକ୍ତି ଏବଂ ଉର୍ଜାର ସ୍ୱରୂପ ଭାବରେ ବିବେଚନା କରାଯାଏ। ଲୋକମାନେ ଏହାର ଚାରିପାଖରେ ନୃତ୍ୟ କରନ୍ତି, ଯାହା ଜୀବନ ଏବଂ ଶକ୍ତିର ଚକ୍ରକୁ ଦର୍ଶାଏ। ଆଉ ସବୁଠୁ ବଡ଼ କଥା ହେଲା, ମାଙ୍କର ଲୋକପ୍ରିୟ ଗୀତରେ ହିଁ ଗର୍ବା ନୃତ୍ୟ ପରିବେଷଣ କରାଯାଏ। ହେଲେ ଏବେ ଅନେକ ସ୍ଥାନରେ ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯଦି ଆମେ ଦାଣ୍ଡିଆ ନାଚ ବିଷୟରେ କହିବା, ତେବେ ଦାଣ୍ଡିଆକୁ ରାକ୍ଷସ ମହିଷାସୁରର ବଧ ସମୟରେ ଦେବୀ ଦୁର୍ଗା ବ୍ୟବହାର କରିଥିବା ତ୍ରିଶୂଳର ପ୍ରତୀକ ଭାବରେ ବିବେଚନା କରାଯାଏ। ଦାଣ୍ଡିଆରେ ବ୍ୟବହୃତ ହେଉଥିବା କାଠିକୁ ଦେବୀ ଦୁର୍ଗାଙ୍କର ତ୍ରିଶୂଳ ବୋଲି କୁହାଯାଏ, ଯିଏ କୁକାର୍ଯ୍ୟ ବିନାଶର ପ୍ରତୀକ ଅଟନ୍ତି। ଏହି ନୃତ୍ୟ କରି ଦେବୀ ଦୁର୍ଗା ଏବଂ ନବରାତ୍ରିର 9 ରାତି ସମୟରେ ପୂଜା ପାଉଥିବା ତାଙ୍କର ନଅଟି ରୂପକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ କରାଯାଏ। ତେବେ ଦାଣ୍ଡିଆର ଉତ୍ପତ୍ତି ଗୁଜୁରାଟରେ ହୋଇଥିଲା। ନବରାତ୍ରି ମହୋତ୍ସବ ସମୟରେ ଦେବୀ ଦୁର୍ଗାଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଭକ୍ତିପୂର୍ଣ୍ଣ ନୃତ୍ୟ ଆରମ୍ଭ ହୋଇଥିଲା, ଯାହା ଖରାପ ଉପରେ ଭଲର ବିଜୟର ପ୍ରତୀକ ଅଟେ। ତରବାରୀ ନୃତ୍ୟ ନାମରେ ପରିଚିତ ଏହି ନୃତ୍ୟରେ ଅଂଶଗ୍ରହଣକାରୀମାନେ ପରସ୍ପରର ବାଡ଼ିକୁ ବାଡ଼େଇବା ପାଇଁ ଦାଣ୍ଡିଆ ନାମକ ବାଡ଼ି ବ୍ୟବହାର କରନ୍ତି। ଏହି ସମୟରେ ସେମାନେ ଗୋଲାକାର ଭାବରେ ବୁଲି ନୃତ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଗୁଜୁରାଟରୁ ଆରମ୍ଭ ହୋଇଥିବା ଏହି ନୃତ୍ୟ ଏବେ ସାରା ବିଶ୍ୱରେ ବେଶ ଲୋକପ୍ରିୟ। ବିଦେଶରେ ରହୁଥିବା ଭାରତୀୟମାନେ ନବରାତ୍ରି ସମୟରେ ଗର୍ବା କରିବା ସହିତ ଦାଣ୍ଡିଆ ଖେଳୁଥିବାର ଦେଖିବାକୁ ମିଳେ। ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଯଦି ଆମେ ଓଡ଼ିଶାର କଥା କହିବା, ତେବେ ବିଗତ କିଛି ବର୍ଷ ମଧ୍ୟରେ ଦାଣ୍ଡିଆ ଖେଳର କ୍ରେଜ୍ ବଢ଼ିଛି। ବିଭିନ୍ନ ହୋଟେଲ ଏବଂ ଖୋଲା ପଡ଼ିଆରେ ଦାଣ୍ଡିଆ ଖେଳ ପାଇଁ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଥିବା ବେଳେ ସବୁଠି ଖଚାଖଚ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଆପଣମାନେ ଏଇ ନବରାତ୍ରିରେ ଦାଣ୍ଡିଆ ଖେଳୁଛନ୍ତି ନା ନାହିଁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଆପଣ କାହା ସହିତ ଦାଣ୍ଡିଆ ଖେଳନ୍ତି, ସେ କଥା ମଧ୍ୟ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।